ସଂକ୍ରମଣ ବଢୁଛି, ତାଲାବନ୍ଦ ଚାଲିଛି। ଦିନରେ ତାଲାବନ୍ଦ, ରାତିରେ କର୍ଫ୍ୟୁ। ଏହାରି ଭିତରେ କେମିତି ଅଛି ଓଡ଼ିଶା? ପ୍ରକୃତରେ ଲୋକଙ୍କ ହାତରେ ରୋଜଗାର ଅଛି କି ନାହିଁ? ତାଲାବନ୍ଦ ପୂର୍ବରୁ ଜୀବନ କେମିତି ଥିଲା ଆଉ ତାଲାବନ୍ଦ ପରେ ଜୀବନ କେମିତି ଅଛି? ମହାମାରୀରୁ ଓଡ଼ିଶାକୁ ରକ୍ଷା କରିବା ପାଇଁ ଆମେ କଠୋର ନିଷ୍ପତ୍ତି ନେଇପାରୁ, ହେଲେ ଏହା ସାଧାରଣ ଜନତାର ଜୀବିକାକୁ କେତେ ପ୍ରଭାବିତ କରିଛି, ସେ ନେଇ ଗ୍ରାଉଣ୍ଡ ଜିରୋରୁ ଦେଖନ୍ତୁ ଏହି ରିପୋର୍ଟ।
ଠାକୁରଙ୍କୁ ଡାକୁଛି ଯେ ପ୍ରଭୁ, ଏହାର ମେଡ଼ିସିନଟା କିପରି ଶୀଘ୍ର ବାହାର କରିଦିଅନ୍ତୁ ଆପଣ, କାହିଁକିନା ସିଏ ଯଦି ଚାହିଁବେ ତାହେଲେ ସବୁକିଛି ହେଇପାରିବ, ଆଉ ସିଏ ଯଦି ନ ଚାହିଁବେ କିଛି ହେଇପାରିବ ନାହିଁ। ମେଡ଼ିସିନଟା ଯେତେ ଶୀଘ୍ର ବାହାରିବ ସେତେ ଶୀଘ୍ର ହେଉଛି ଲୋକଙ୍କ ମନ ଭିତରୁ ଭୟ ଯିବ।
ଏହି ଯୁବକ ଜଣକ ହେଉଛନ୍ତି ରାଜଧାନୀର ରାଜୀବ ପରିଡ଼ା। ପ୍ରାୟ 6 ବର୍ଷ ହେବ ପଇଡ଼ ବିକିଲେ ଚଳୁଛି ପରିବାର। ହେଲେ କରୋନା ପାଇଁ ତାଲାବନ୍ଦ ଆଣିଦେଇଛି ବଡ଼ ବିପଦ। ବନ୍ଦ ହୋଇଯାଇଛି ବ୍ୟବସାୟ। ପାଖରେ ଯାହା ଥିଲା, ଘରେ ଦିବ୍ୟାଙ୍ଗ ବାପା ଓ ପରିବାର ଚଳିବାକୁ ବି ନିଅଣ୍ଟ। ଏ ହେଉଛନ୍ତି କଟକର ପ୍ରଭାକର ସାହୁ। 1992 ମସିହାରୁ କଟକରେ କରିଛନ୍ତି ଜଳଖିଆ ବ୍ୟବସାୟ। ହେଲେ ତାଲାବନ୍ଦ ଭାଙ୍ଗି ଦେଇଛି ଆର୍ଥିକ ମେରୁଦଣ୍ଡ।
ଯାହା ପଇସା ଥିଲା ଆମେ ସବୁ ଖାଇସାରିଲୁଣୁ, ସାହୁ ମହାଜନ ସବୁ ଧାରି ସାରିଲୁଣୁ, ଆଉ କିଛି ନାହିଁ। ସାହୁ ମହାଜନ ବେଳୁ ବେଳୁ ତାଗିଦ କରୁଛି, ଆମେ କେଉଁଠୁ କ'ଣ ଆଣିବୁ, ଆମକୁ ଚିନ୍ତା ପଡ଼ିଯାଉଛି। ଆମେ ବର୍ତ୍ତମାନ ବହୁତ ଦୁଃଖରେ ଚଳୁଛୁ। ଆମେ ଏମିତି 3 ମାସ ହେଲାଣି ପ୍ରାୟ ହଇରାଣ ହେଉଛୁ। ଖାଇବା ପିଇବା ବହୁତ କଷ୍ଟ ହେଉଛି। ଘରେ କେବଳ ଶସ୍ତା ପରିବା କିଣିକି ଆଣି ଖାଉଛୁ, ଆଉ କିଛି ନାହିଁ ଆମ ଘରେ।
ଗୋଟିଏ ପଟେ କରୋନାର ଭୟ, ଆଉ ଗୋଟିଏ ପଟେ କରୋନା ରୋକିବା ପାଇଁ ତାଲାବନ୍ଦ। କିନ୍ତୁ କରୋନା ଠାରୁ ସତେ ଯେମିତି ବଡ଼ ବିପଦ ହୋଇଯାଇଛି ତାଲାବନ୍ଦ।
ଧାର ଉଧାର ବି ଥୋଡ଼ା ହେଇଯାଇଛି ଲକଡାଉନରେ ଘରେ ରହିକିରି, ଆଉ ବୁଝିପାରିଲେ, ତେଣୁ ଦୋକାନ ପରିସ୍ଥିତି ବହୁତ ଖରାପ। ଆଉ ମାନେ 3 ମାସ ଘରେ ଘରେ ଚଳିଲୁ, ଯାହା ପଇସା କିଛି ଥିଲା ଏପଟ ସେପଟ କରିକି ସେ ଇଏ ହେଇକିରି ତାପରେ ଧାର ଉଧାର ବି ହେଇଗଲା।
ବିଶେଷ କରି ଉଠା ଦୋକାନୀ ଓ ଛୋଟ ବ୍ୟବସାୟୀ ଏହି ତାଲାବନ୍ଦରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଛନ୍ତି, କାରଣ ଏମାନେ ପ୍ରତିଦିନ ରୋଜଗାର କରନ୍ତି ଓ ଘର ଚଳାନ୍ତି। ତାଲାବନ୍ଦ ଅନେକଙ୍କର ଜୀବନ ବଞ୍ଚାଉଥିବା ବେଳେ ଏମାନଙ୍କ ପେଟ ଉପରେ କିନ୍ତୁ ବଡ଼ ଲାତ ମାରିଛି।
3 ମାସ ଆଜ୍ଞା ଘରେ ବସିଲେ, ଆଉ କିଛି ବେପାର ଗୋଟା କରିନାହିଁ, ଆଉ ବୁଢ଼ା ଲୋକ ଆଉ ପାରୁନାହିଁ। ଆଉ
ସମସ୍ତ ଦୋକାନ ବନ୍ଦ କରିଥିଲା, ଯାହା କିଛି ରୋଜଗାର କରିକି ସଞ୍ଚୟ ରଖିଥିଲୁ ତାହା ହିଁ ସେଇ ପଇସାରେ ଖାଇଲୁ, ସେଇ ପଇସାରେ ଘର ଭଡ଼ା, ପୁଣି ନିଜର ଲୋନ୍ ପତ୍ର ଯାହା ମହିଳା ସମିତି ଲୋନ୍ରେ ପଶିଥିଲୁ ସେସବୁ ବି ଦେଲୁ। ଆଜ୍ଞା ହାତରେ ନିଜେ ଖାଇବା ପିନ୍ଧିବା ବି କଷ୍ଟକର ହେଲାଣି।
ଜୁନ୍ ମାସ ଦ୍ୱିତୀୟ ସପ୍ତାହରେ ଲାଇଫ୍ ମିଣ୍ଟ ନାମକ ଏକ ସଂସ୍ଥା ଏକ ସର୍ଭେ କରି ଯେଉଁ ରିପୋର୍ଟ ପ୍ରକାଶ କରିଥିଲା, ତାହା ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିଦେଇଥିଲା। ଏଥିରେ କୁହାଯାଇଥିଲା ଯେ ସହରାଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ମଧ୍ୟରୁ 30 ଭାଗ ଲୋକ ସେମାନଙ୍କର ସଞ୍ଚୟ ଅର୍ଥକୁ ଖର୍ଚ୍ଚ କରିସାରିଲେଣି।
ଲାଇଫ୍ ମିଣ୍ଟ ତାର ରିପୋର୍ଟରେ କହିଥିଲା, ଭାରତର ସହରାଞ୍ଚଳରେ ବସବାସ କରୁଥିବା ଲୋକଙ୍କର 30 ଭାଗ ଅର୍ଥାତ୍ ପ୍ରାୟ 14 କୋଟି ଲୋକଙ୍କର ସଞ୍ଚୟ ସରି ଆସିଲାଣି। ଏଥିରେ କୁହାଯାଇଥିଲା, ଜୁନ୍ ଶେଷ ସୁଦ୍ଧା ତାଙ୍କର ସମସ୍ତ ସଞ୍ଚୟ ସରିଯିବ ଏବଂ ଅତ୍ୟାବଶ୍ୟକୀୟ ଖର୍ଚ୍ଚ ତୁଲାଇବା ପାଇଁ ମଧ୍ୟ ସେମାନଙ୍କୁ ନୟାନ୍ତ ହେବାକୁ ପଡ଼ିବ। ଅପରପକ୍ଷରେ ଗ୍ରାମାଞ୍ଚଳରେ ଗରିବଙ୍କ ସ୍ଥିତି ଭଲ ରହିବ ବୋଲି କୁହାଯାଇଥିଲା। ଏହି ରିପୋର୍ଟ ଆହୁରି ମଧ୍ୟ କହିଥିଲା, ଲକଡାଉନ ପରଠାରୁ 84% ପରିବାରଙ୍କର ରୋଜଗାର କମିଯାଇଛି। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।